SBM job recruitment ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଲେଟେଷ୍ଟ ଅପଡ଼େଟ୍ ନେଇ, ଯେଉଁଟାକି ଆପଣମାନଙ୍କର GRS ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି ଆଉ ଆପଣମାନଙ୍କୁ ସେଇଟା ମୁଁ ଅପଡ଼େଟ୍ ଦେଇଦେବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଆଉ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଯଦି ଆପଣମାନେ ମୋ ଚ୍ୟାନେଲଟି ଦେଖୁଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲଟିକୁ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ଏମିତି ନୂଆ ନୂଆ ଭଲ ଭଲ ଲେଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି, ବଟ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନେଇଥିବେ ଚ୍ୟାନେଲଟିକୁ, ତାହେଲେ ଆପଣମାନଙ୍କ ପାଖରେ ମୁଁ ଯାହା ବି ଭଲ ନୋଟିସ୍ ଆପଣଙ୍କ ପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିବି, ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିପାରିବ। ତ କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଏଇଟା ରହିଛି GRS ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ District Rural Development Agency DRDA ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GRS ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଟାକି ପୋଷ୍ଟ ନେମ୍ ଦେଖିପାରୁଥିବେ ଆପଣମାନେ, ଗ୍ରାମ ରୋଜଗାର ସେବକ GRS। ବୁଝିହେଲା? ଏଇଟା ଆପଣମାନେ both male and female apply କରିପାରିବେ ଏବଂ ଏହାର ଭ୍ୟାକେନ୍ସି ଟୋଟାଲ୍ ରହିଛି 50ଟି ପୋଷ୍ଟ ରହିଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ହେଲା ଅଫଲାଇନ୍। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଉ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଇଗଲାଣି ଅଲରେଡ଼ି, 21 ମେ 2022ରୁ ଷ୍ଟାର୍ଟ ହେଇସାରିଲାଣି। ଏହାର ଲାଷ୍ଟ ଡେଟ୍ ରହିଛି 21 ଜୁନ୍ 2022। ଆଉ ଏହାର ଆପ୍ଲିକେସନ୍ ଫର୍ମଟି ମୁଁ ଲାଷ୍ଟରେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଏହାର ଆପ୍ଲିକେସନ୍ ଫର୍ମଟି ମଧ୍ୟ ଶୋ କରାଇବି। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ତ ଏବେ ଏହାର ଆମେ ଯଦି ଆପ୍ଲିକେସନ୍ ଫି ଡିସ୍କସନ୍ କରିବା, ତାହେଲେ ଆପଣଙ୍କୁ କାହାକୁ ମଧ୍ୟ ଫିସ୍ ଦେବାକୁ ପଡ଼ିବ ନାହିଁ। ଏହା ଟୋଟାଲ୍ ଫ୍ରି। ଆଉ ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି ଆପଣମାନଙ୍କର 1 ମେ 2022 ସୁଦ୍ଧା ଆପଣମାନଙ୍କର 18 ବର୍ଷ ହେଇଯାଇଥିବା ଦରକାର। ଦେଖନ୍ତୁ, ମିନିମମ୍ ଏଜ୍ ଦେଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମଧ୍ୟ 42 ବର୍ଷ ଦେଇଛି। ଆଉ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣମାନେ ଯଦି 10th pass କରିଥିବେ, +2 ପାସ୍ କରିଥିବେ, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୁଝିହେଲା? ଆଉ ଆପଣମାନଙ୍କ ପାଖରେ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର, ଓ ଲେଭେଲର, ଯାହାକି ଆପଣମାନଙ୍କ ସାର୍ଟିଫିକେଟ୍ ପାଇଥିବା ଦରକାର। ଆପଣମାନେ PGDCA କିମ୍ବା DCA certificate ହେଲେ ମଧ୍ୟ ଚଳିବ, ବଟ୍ ଓ ଲେଭେଲର ସେଇଟା ହେଇଥିବା ଦରକାର। ଆପଣମାନଙ୍କର ସାଲାରୀ ଯଦି ଆମେ ଦେଖିବା, 7000 ରହିବ ପର୍ ମନ୍ଥ। ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର? ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଗୋଟେ, ଆପଣଙ୍କର ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ବି ଆପଣମାନଙ୍କର ଅଛି, ସେଇଟା ଦେଇପାରିବେ ଆପଣମାନେ। ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ ଏଥିରେ ଏବଂ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏଥିରେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ବୁଝିହେଲା? ତ ଦେଖନ୍ତୁ, ଆମେ ଯଦି କଥା ହେବା, ଏଇ ପୋଷ୍ଟଟି ଆପଣମାନଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ କେବଳ ଆସିଛି। ତ ମୁଁ ଏଥିରେ ଆପଣମାନଙ୍କର ଆଡ୍ରେସ୍ ମଧ୍ୟ କହିଦେବି ଲାଷ୍ଟରେ, କେଉଁ ପୋଷ୍ଟରେ ଆପଣମାନେ ପଠାଇବେ। ତ ଦେଖନ୍ତୁ, ଏବେ ମୁଁ ଏହାର PDFଟିକୁ, ଅଫିସିଆଲ୍ PDFଟିକୁ ଡାଉନଲୋଡ଼ କରି ମୁଁ ଆପଣମାନଙ୍କୁ ଶୋ କରୁଛି ଏବେ। ତ ଦେଖନ୍ତୁ, ଏଇଟା ନୋଟିସ୍ଟି ଆପଣମାନଙ୍କର, ଯେଉଁଟାକି ଆପଣଙ୍କର 18/5/2022ରେ ଆସିଥିଲା ଆଉ ଲେଟର୍ ନମ୍ବର ମଧ୍ୟ ଅଛି 1702। ଆଉ ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ମନ୍ଥଲି ରେମୁନେସନ୍, ଯାହାକି ଆପଣ ମନ୍ଥଲି ସାଲାରୀ ଯେଉଁଟାକି ଆପଣଙ୍କର 7000 ରହିବ। 18ରୁ 42 ବର୍ଷ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି। ଆଉ ଏବେ ଡାଇରେକ୍ଟ ସିଧା ଆମେ ଦେଖିବା, ଆମେ ଆପ୍ଲିକେସନ୍ ଫର୍ମ ଉପରେ ଧ୍ୟାନ ଦେବା। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣମାନେ ଆପଣମାନଙ୍କର ନିଜର ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ଆପଣ କେଉଁ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି ସେଇଟା ଲେଖିବେ। ଆପଣଙ୍କ ନିଜ ନାମ ଲେଖିବେ, ପିତାମାତାଙ୍କ ନାମ ଲେଖିବେ, ଲିଙ୍ଗ ଲେଖିବେ, ଜନ୍ମ ତାରିଖ ଲେଖିବେ, ବୟସ ଲେଖିବେ। ବୁଝିହେଲା? ଆପଣମାନଙ୍କ ନିଜର ଆଡ୍ରେସ୍ ଦେବେ। ଆପଣମାନଙ୍କର ଏଜୁକେସନ୍ ଡିଟେଲ୍ସ ଯାହା କିଛି ବି ଅଛି, ଆପଣମାନେ ଏଠି ଫର୍ମରେ ଫିଲ୍ଅପ୍ କରିବେ। ବୁଝିହେଲା? ଆଉ ତଳେ ସିଗ୍ନେଚର୍ କରି ଆପଣମାନଙ୍କୁ ଯାହା ଯାହା ମୁଁ ଡକୁମେଣ୍ଟ କହିଥିଲି ପୂର୍ବରୁ, ସେଇ ଡକୁମେଣ୍ଟ ଗୁଡ଼ା ଆଟାଚ୍ କରି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରି ପଠାଇଦେବେ। ଆଉ କେଉଁଠିକି ପଠାଇବେ, ମୁଁ ଚାଲନ୍ତୁ ଆପଣମାନଙ୍କୁ ଆଡ୍ରେସ୍ ସେଟା ମଧ୍ୟ କହିଦେଉଛି। ତ ଦେଖନ୍ତୁ, ଆଡ୍ରେସ୍ଟି ମୁଁ କହୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଆଡ୍ରେସ୍ଟି ମୁଁ ଜଣାଉଛି ଏଠି। ଦେଖନ୍ତୁ, Project Director, District Rural Development Agency, Jagatsinghpur, at post Sandra, via Nalibar, District Jagatsinghpur, pincode ହେଲା 754104। ଏହି ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ବନ୍ଧୁଗଣ ସାଙ୍ଗରେ ସେୟାର କରିଦିଅନ୍ତୁ। ଏଇ ନୋଟିଫିକେସନ୍ଟି ଆପଣମାନଙ୍କ ବନ୍ଧୁଗଣ ସାଙ୍ଗରେ ସେୟାର କରିବା ଦ୍ୱାରା ଆପଣଙ୍କ ବନ୍ଧୁ ବି ଜାଣିପାରିବେ ନୋଟିଫିକେସନ୍ଟି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ଏମିତି ନୂଆ ନୂଆ ଲେଟେଷ୍ଟ ଭଲ ଅପଡ଼େଟ୍ ପାଇବା ପାଇଁ।